ଆମେ ଆସିଲେ ଏହା କରିବୁ, ଦେଖିଲାକୁ ଗଲେ ଇଲେକ୍ସନ ନିର୍ବାଚନ ସରିଯାଉଛି, କିନ୍ତୁ ଯୋଜନା ଯୋଜନା ବାଟରେ ରହିଯାଉଛି। ଲୋକମାନେ ଲୋକଙ୍କର କୌଣସି ସୁବିଧା ଅସୁବିଧା ବି ଠିକ୍ ଭାବରେ କରିପାରୁନାହାନ୍ତି, ମାନେ ପାଇପାରୁନାହାନ୍ତି। ଆପଣ ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ପୂର୍ବ ଭାରତରେ ଆମେ ଯଦି ସବୁଠୁ ବଡ଼ ସ୍ୱାସ୍ଥ୍ୟକେନ୍ଦ୍ର ଦେଖିବା, କଟକ ବଡ଼ ମେଡ଼ିକାଲ। କିନ୍ତୁ ଦିନକୁ ଦିନ କଟକ ବଡ଼ ମେଡ଼ିକାଲର ଅବସ୍ଥା ବିପର୍ଯ୍ୟସ୍ତ ଆଡ଼କୁ ଯାଉଛି। ନା ରୋଗୀମାନେ ଠିକ୍ସେ ସେବା ପାଇପାରୁଛନ୍ତି। ସରକାରଙ୍କର ଯେଉଁ ପ୍ରକାର ଜନସ୍ୱାସ୍ଥ୍ୟ ପ୍ରତି ଅବହେଳା, ତାହା ଲୋକମାନେ ସବୁ ଜାଣିସାରିଲେଣି। ଗୋଟିଏ ପରେ ଗୋଟିଏ ସ୍କିମ୍ ହେଉଛି, କିନ୍ତୁ ସେ ସ୍କିମ୍ ନାଁକୁ ମାତ୍ର କାଗଜ କଲମରେ ରହିଯାଉଛି ଏବଂ ତାହା କେବଳ ଆତ୍ମସାତ ହେଉଛି। ସେ ସ୍କିମ୍ ଯେଉଁ ଯଦି ଆଗ ସେ ସ୍କିମ୍କୁ ଆମେ ଦେଖିବା, ନିରାମୟ ଯୋଜନା ଯଦି ଆମେ ଗୋଟିଏ ସ୍କିମ୍କୁ ଦେଖିବା, ନିରାମୟ ଯୋଜନାରେ ଆଜି ବି ଆପଣମାନେ ଯାଆନ୍ତୁ, ଦେଖିବେ ଯେ କୌଣସି ଗୋଟିଏ ମେଡ଼ିସିନ ମିଳୁନି। ଯଦି 5ଟା ପ୍ରେସକ୍ରିପସନ୍ ଗୋଟେ ଡକ୍ଟର କରୁଛନ୍ତି, ତା ଦେହରୁ ଗୋଟିଏ ବି ମେଡ଼ିସିନ ମିଳୁନି। ତା ଦେହରେ ନିରାମୟ ଯୋଜନା ନାଁରେ କେବଳ ଯୋଜନା ହିଁ ରହିଯାଇଛି। ତା ସହିତ କଟକ ବଡ଼ ମେଡ଼ିକାଲରେ ଯେତେ ପ୍ରକାର ସ୍ୱାସ୍ଥ୍ୟ ସେବା, ଆମର ଯେତେ ପ୍ରକାର କାର୍ଡ଼ ଫ୍ୟାସିଲିଟିଜ୍ ଗରିବ ଲୋକଙ୍କ ପାଇଁ ଅଛି, ତାହା ସେଠି କାର୍ଯ୍ୟକାରିତା ହେଇପାରୁନି। ସେଥିପାଇଁ ଭାରତ ସରକାର ଆୟୁଷ୍ମାନ ଯୋଜନା କରିଥିଲେ ଯେ ଆୟୁଷ୍ମାନ ଯୋଜନାରେ ପୁରା ଭାରତବାସୀ ଏହାର ଉପକୃତ ହେବେ। କିନ୍ତୁ ଓଡ଼ିଶା ସରକାର ନିଜର ବୈମାତୃକ ମନୋଭାବ ଯୋଗୁଁ ଆୟୁଷ୍ମାନ ଯୋଜନାକୁ କାର୍ଯ୍ୟକାରୀ କଲାନି, ଯାହାଫଳରେ କି ଗରିବ ଲୋକମାନେ, ପୂର୍ବ ଭାରତର ଲୋକମାନେ ସେଇଭଳି ଅସୁବିଧାରେ ରହିଗଲେ।
ଆଉ ଗୋଟେ କଥା ଦେଖିବାକୁ ମିଳୁଛି ଯେ କଟକରେ ଯେତେକ ଯୋଜନା ସବୁ ତିଆରି ହେଉଛି, ତା ଦେହରେ ଡକ୍ଟରମାନଙ୍କର କୋଅପରେସନ୍ ଆଉ ରାଜ୍ୟ ସରକାରଙ୍କ ସହିତ ସେ କୋଅପରେସନଟା ରହିପାରୁନି।
ନାଇଁ, ସେଇଟା ଦେଖନ୍ତୁ, ରାଜ୍ୟ ସରକାରଙ୍କର ଆଉ ଡକ୍ଟରମାନଙ୍କ ଭିତରେ କୋଅପରେସନ୍ କଥା ଅଲଗା କଥା, କାହିଁକିନା ସେମାନେ ରାଜ୍ୟ ସରକାରଙ୍କ ଦ୍ୱାରା ଅନୁବନ୍ଧିତ। ରାଜ୍ୟ ସରକାର ସେମାନଙ୍କୁ ଆପଏଣ୍ଟମେଣ୍ଟ କରନ୍ତି ଥ୍ରୁ ତାଙ୍କର ପ୍ରୋସେସ୍ରେ। ତେଣୁ ଡକ୍ଟରମାନେ ତାଙ୍କ ୱେରେ ସେମାନେ କାର୍ଯ୍ୟ କରୁଛନ୍ତି। ତେଣୁ ଆମେ ଯଦି ରାଜ୍ୟ ସରକାର ତାଙ୍କୁ ଫୋର୍ସଫୁଲି କରିବେ ଏଇ ଯୋଜନାକୁ ଉପଲବ୍ଧ କରିବା ପାଇଁ, ଏଇ ଯୋଜନା କରିବା ପାଇଁ, ସେଇଟା ତ ହେଇପାରିବନି ନା। ଡକ୍ଟରମାନେ ତାଙ୍କ ୱେରେ କାମ କରୁଛନ୍ତି, ସେମାନେ ତାଙ୍କ ପ୍ରୋସେସ୍ରେ କାମ କରୁଛନ୍ତି। ଉପକୃତ ହେବା ଲୋକ ଲୋକମାନେ, ପଇସା ଦେବା ଲୋକ ରାଜ୍ୟ ସରକାର। ରାଜ୍ୟ ସରକାର ଯଦି କେବଳ ନାଁକୁ ମାତ୍ର ଯୋଜନା କରିଦେବେ, କିନ୍ତୁ ପଇସା ଆସିବନି, ତାର ମୂଲ୍ୟ କିଛି ନାହିଁ ନା। ତେଣୁ ସେଇ ଯେଉଁ ଫଣ୍ଡଟା ଆସିବା କଥା, ସେ ଫଣ୍ଡଟା ସଠିକ୍ ଭାବରେ ଆସିପାରୁନି। ସେ ଫଣ୍ଡଟା ଆସି ପହଞ୍ଚିଲା ବେଳକୁ ତାହା ଯେତିକି ପରସେଣ୍ଟରେ ଆଉଛି, ତାର 1% ଆସିକିରି ପହଞ୍ଚୁଛି, ଯାହାଫଳରେ କି ଏ ଯୋଜନା ଯୋଜନାରେ ହିଁ ରହିଯାଉଛି।